ମାଓପ୍ରବଣ ମାଲକାନଗିରି ଚିତ୍ରକୋଣ୍ଡାରେ 5 ନିର୍ବାଚନ ଅଧିକାରୀଙ୍କ ଅପହରଣ ଘଟଣା। ଡିଜିପି କହିଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ଟିମ୍ ପଠାଯାଇଛି। ବିଚ୍ଛିନ୍ନାଞ୍ଚଳରେ ଥିବାରୁ ଅଧିକାରୀଙ୍କ ସମ୍ପର୍କରେ କୌଣସି ସନ୍ଧାନ ମିଳିପାରୁନାହିଁ। ତେବେ ମାଓବାଦୀମାନେ ଅପହରଣ କରିଥିବା ନେଇ ଦାବି କରିନଥିବା କହିଛନ୍ତି ପୁଲିସ ଡିଜି କେବି ସିଂ। ନିର୍ବାଚନ କାମ ପାଇଁ ଯାଇଥିବା 5 ଅଧିକାରୀଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯାଉଥିବା କଥା କହିଛନ୍ତି ଡିଜିପି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମୌସୁମୀ, ପ୍ରକୃତରେ ମାଓବାଦୀମାନେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଘୋଷଣା କରିନାହାନ୍ତି ଯଦିଓ ଅପହରଣ କରାଯାଇଥିବା ନେଇ, କିନ୍ତୁ ସ୍ପଷ୍ଟ ଜଣାପଡ଼ିଛି ଯେ ସେମାନେ ନିର୍ବାଚନ ବନ୍ଦ କରିବା ପାଇଁ, ବର୍ଜନ କରିବା ପାଇଁ ଲୋକଙ୍କୁ କହୁଥିଲେ ଏବଂ ଯେତେବେଳେ ସରକାରଙ୍କ ତରଫରୁ ନିର୍ବାଚନ ଅଧିକାରୀ ସେଠି ଅଛନ୍ତି, ସେମାନଙ୍କୁ ଅପହରଣ କରିଛନ୍ତି, ଯାହା ସ୍ପଷ୍ଟ ସୂଚନା ଆସୁଛି ବିଭିନ୍ନ ଗଣମାଧ୍ୟମ ତରଫରୁ, ଆମ ପ୍ରତିନିଧି ମଧ୍ୟ ସ୍ପଷ୍ଟ କରିଛନ୍ତି। ତ ଡିଜିପି ସ୍ପଷ୍ଟ ଭାବରେ କ'ଣ କହିଛନ୍ତି ଏବଂ କେତେ ଜଣିଆ ପୁଲିସ କର୍ମଚାରୀଙ୍କୁ ନିୟୋଜନ କରାଯାଇଛି ଏମାନଙ୍କୁ ଖୋଜିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ପୋଲିସ ମହାନିର୍ଦ୍ଦେଶକ ଯାହା ଆମକୁ ସୂଚନା ଦେଇଛନ୍ତି ବର୍ତ୍ତମାନ କି ମାଲକାନଗିରିର ସେ ଯୋଉ ବିଚ୍ଛିନ୍ନାଞ୍ଚଳ ଅଛି, ଯୋଉମାନେ କି 5 ଜଣ ନିର୍ବାଚନ ଅଧିକାରୀ ଓ ତାଙ୍କ ସହ ଜଣେ ପୂର୍ବତନ ସରପଞ୍ଚ ମଧ୍ୟ ଅଛନ୍ତି, ସେମାନେ ଯାଇଥିଲେ। ଯେହେତୁ ସେମାନେ ବର୍ତ୍ତମାନ ଗୋଟେ ବିଚ୍ଛିନ୍ନ ଅଞ୍ଚଳ କଟଅଫ ଏରିଆରେ ଅଛନ୍ତି, ତାଙ୍କ ସହ କୌଣସି ଯୋଗାଯୋଗ ହେଇପାରୁନାହିଁ। କିନ୍ତୁ ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି କରାଯାଇଛି, ଯାହାକି ସେମାନଙ୍କ ସନ୍ଧାନରେ ଅଛନ୍ତି। ସେଇ 6 ଜଣଙ୍କର ସେମାନଙ୍କୁ ଠାବ କରିବା ପାଇଁ ଯଥାସମ୍ଭବ ଚେଷ୍ଟା ମଧ୍ୟ କରାଯାଉଛି ପୋଲିସ ପକ୍ଷରୁ। ତେବେ ମାଓବାଦୀ ମାନେ ଯୋଉ ଆଗରୁ ଧମକ ଦେଇଥିଲେ, ଡାକରା ଦେଇଥିଲେ କି ନିର୍ବାଚନରେ ସେମାନେ ସକ୍ରିୟ ହେଲେ କି ତାଙ୍କ ହାତ କାଟି ପାରନ୍ତି କି କିଛି ପଦକ୍ଷେପ ସେମାନେ ନେଇଯାଇ ପାରନ୍ତି, ତାହା ମଧ୍ୟ ଗୋଟେ ଡର ରହୁଛି ବର୍ତ୍ତମାନ ଏଠି, ତାହା ମଧ୍ୟ ଗୋଟେ ଆଶଙ୍କା, ତାହା ଗୋଟେ ସନ୍ଦେହ ମଧ୍ୟ ଏଠି ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଓବାଦୀ ମାନଙ୍କ ପକ୍ଷରୁ ସେମିତି କିଛି ସୂଚନା ଆସିନାହିଁ କି ମାଓବାଦୀ ମାନଙ୍କ ପକ୍ଷରୁ ସେମିତି କିଛି ଡିମାଣ୍ଡ ଆସିନାହିଁ ପୋଲିସ ପକ୍ଷରୁ କି ସେମାନେ ଅପହରଣ କରିଛନ୍ତି କି ନାହିଁ। ତ ଏଇ ଯୋଉ 6 ଜଣ ଅଛନ୍ତି, 5 ଜଣ ନିର୍ବାଚନ ଅଧିକାରୀ ଓ ଜଣେ ପୂର୍ବତନ ସରପଞ୍ଚ, ସେମାନେ ବର୍ତ୍ତମାନ କଟଅଫ ଅଛନ୍ତି, ତାଙ୍କ ସହ କୌଣସି ସନ୍ଧାନ ହେଇପାରୁନାହିଁ, ତାଙ୍କ ସହ କୌଣସି ଯୋଗାଯୋଗ ହେଇପାରୁନାହିଁ। ତାଙ୍କୁ ଠାବ କରିବା ପାଇଁ ଯଥାସମ୍ଭବ ପୋଲିସ ପକ୍ଷରୁ ଚେଷ୍ଟା ଚଳାଇଛି। ଆଉ ପୋଲିସ ଡିଜି ଆମକୁ ଯାହା ସୂଚନା ଦଉଥିଲେ କି ଏଇଭଳି ପରିସ୍ଥିତି ଯୋଉ ଲାଗି ରହିବ ନିର୍ବାଚନ ସମୟରେ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡାକଡି କରାଯିବ ସେ ସ୍ଥାନ ମାନଙ୍କରେ ପୋଲିସ ପକ୍ଷରୁ।
ମୌସୁମୀ, ଦେଖନ୍ତୁ, ମାଓବାଦୀମାନେ ପ୍ରଚାରପତ୍ର ମାରିଛନ୍ତି, ନିର୍ବାଚନ ବନ୍ଦ କରିବା ପାଇଁ ଧମକ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି। ଜନସାଧାରଣଙ୍କର ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଆଦିବାସୀ ଅଛନ୍ତି ସେମାନେ ବି ସମର୍ଥନ କରିଛନ୍ତି ମାଓବାଦୀମାନଙ୍କୁ। ଏ ପରିସ୍ଥିତିରେ ସରକାର ଯେତେବେଳେ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି, ତ ସେମାନଙ୍କୁ କଡ଼ା ସୁରକ୍ଷା ଯୋଗାଇ ଦେବା ମଧ୍ୟ ସରକାରଙ୍କର, ବିଶେଷ କରି ପୋଲିସ ବିଭାଗର କାର୍ଯ୍ୟଧାରା ଭିତରେ ହିଁ ଆସୁଛି। ତ ସେମାନଙ୍କୁ କାହିଁକି ସୁରକ୍ଷା ଯୋଗାଇ ଦିଆଯାଇ ନଥିଲା ପର୍ଯ୍ୟାପ୍ତ, ଏ ସମ୍ପର୍କରେ କିଛି ପ୍ରଶ୍ନ ଥିଲା କି ପୋଲିସ ଡିଜିଙ୍କୁ? କିଛି ପ୍ରତିକ୍ରିୟା ବି ମିଳିଛି କି?
ନାଇଁ ସଂଗ୍ରାମ, ଏ ବିଷୟରେ ପୋଲିସ ଡିଜି ସେଭଳି କିଛି ସୂଚନା ଦେଇନାହାନ୍ତି। କିନ୍ତୁ ପୋଲିସ ଡିଜି ଆମକୁ କହିଛନ୍ତି କି ଆମେ ସୁରକ୍ଷା ବ୍ୟବସ୍ଥା କଡାକଡି କରୁଛୁ, ଆମର ସ୍ୱତନ୍ତ୍ର ଟିମ୍ ଅଛି, ଏଇ ପଞ୍ଚାୟତ ଇଲେକ୍ସନ ଯେତେ ଦିନ ଧରି ଚାଲିବ ସେଠି ସୁରକ୍ଷା ଦେବା ପାଇଁ ନିର୍ବାଚନ ଅଧିକାରୀ ମାନଙ୍କୁ, ଗ୍ରାମବାସୀ ମାନଙ୍କୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କି ଏମାନେ ନୋମିନେସନ ପାଇଁ ଯାଇଥିଲେ 5 ଜଣ ନିର୍ବାଚନ ଅଧିକାରୀ, ତାଙ୍କ ସହ ଜଣେ ପୂର୍ବତନ ସରପଞ୍ଚ ଥିଲେ, କିନ୍ତୁ ସେମାନେ ବିଚ୍ଛିନ୍ନ ଅଞ୍ଚଳରେ କୋଉଠି ମାନେ ନିଖୋଜ ହେଇଯାଇଛନ୍ତି, ତାଙ୍କ ସନ୍ଧାନ ମିଳିପାରୁନାହିଁ, ତାଙ୍କ ସହ ଯୋଗାଯୋଗ ହେଇପାରୁନାହିଁ। କିନ୍ତୁ ଆମେ ଯୋଉ ଏଠି ନିଶ୍ଚିତ ଭାବରେ କହିପାରିବାନି କି ତାଙ୍କର ଅପହରଣ ହେଇଛି ବୋଲି, କାରଣ ତାଙ୍କର ଅପହରଣ ହେଇଛି ବୋଲି ବର୍ତ୍ତମାନ ଆମ ପାଖକୁ ସେମିତି କିଛି ସୂଚନା ଆସିନାହିଁ କି ମାଓବାଦୀ ମାନେ ମଧ୍ୟ କିଛି ସେଭଳି ସୂଚନା ଦେଇନାହାନ୍ତି, କିଛି ସେଭଳି ଡିମାଣ୍ଡ କରିନାହାନ୍ତି। ଆମେ ଚେଷ୍ଟା ଚଲେଇଛୁ, ତଦନ୍ତ ଚଲେଇଛୁ ତାଙ୍କୁ ଯଥାଶୀଘ୍ର ଠାବ କରିବା ପାଇଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ଘଟଣାରେ ଗୃହ ସଚିବ ଅସିତ ତ୍ରିପାଠୀ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ନିର୍ବାଚନ ଅଧିକାରୀଙ୍କ ଅପହରଣ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏ ବାବଦରେ ଅଧିକ ଅନୁସନ୍ଧାନ କରିବା ପାଇଁ ପୁଲିସ ଡିଜିପିଙ୍କୁ କୁହାଯାଇଛି। ନିର୍ବାଚନ କାମ ପାଇଁ 11 ତାରିଖରୁ 5 ଜଣ ଅଧିକାରୀ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଚିତ୍ରକୋଣ୍ଡା ଯାଇଥିଲେ। ଏମାନଙ୍କ ଭିତରେ ଜଣେ ଜେଇ ଏବଂ 4 ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅଛନ୍ତି। 17ରେ ସମସ୍ତ ନିର୍ବାଚନ ଅଧିକାରୀ ଫେରିଥାନ୍ତେ। ଗତକାଲି ସନ୍ଧ୍ୟା 5:30 ସୁଦ୍ଧା ସବୁକିଛି ଠିକ୍ଠାକ୍ ଥିଲା।
ପଞ୍ଚାୟତ ଇଲେକ୍ସନ ରିଲେଟେଡ୍ କାମ ତଦାରଖ କରିବା ପାଇଁ ଆଉ ନୋମିନେସନ୍ ପେପର ରିସିଭ୍ କରିବା ପାଇଁ 5 ଜଣ ଆମର ମାଲକାନଗିରି ଜିଲ୍ଲାରେ କର୍ମଚାରୀମାନେ ଯାଇଥିଲେ କଟଅଫ୍ ଏରିଆକୁ। ଆଉ ସେମାନେ ହେଲେ Kaminikanta Singh JE, Purushottam Behera PEO, Lingaraj Majhi PEO, Praveen Soren PEO ଆଉ ଜଣେ ସମ୍ ନାୟକ ପିଇଓ। ତ ଏମାନେ 11ରେ ଯାଇଥିଲେ ସେଠିକି ପଣସପୁଟ ପଞ୍ଚାୟତକୁ। ସେଠି 5ଟା ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତର ସରପଞ୍ଚମାନଙ୍କର ନୋମିନେସନ୍ ପେପର ରିସିଭ୍ କରିବା ପାଇଁ ସେମାନେ ଆସିଥାନ୍ତେ, ଆସିବେ, ସେମାନେ ଆସିବେ 18ରେ। ତେଣୁ ସେମାନେ ଯାଇଥିଲେ। ସେମାନେ ବର୍ତ୍ତମାନ 5:30 ବେଳକୁ ସେମାନେ କାଲି ତାଙ୍କର ଓକେ ରିପୋର୍ଟ ଦେଇଥିଲେ। ବର୍ତ୍ତମାନ ଅନକନଫର୍ମ ସୋର୍ସରୁ ଏସ୍ପି ମାଲକାନଗିରିଙ୍କର ଇନଫର୍ମେସନ୍ ଯେଉଁଟା କଲେକ୍ଟରଙ୍କୁ ସେ ଦେଲେ ଯେ there is a rumour in the area that ତାଙ୍କୁ କିଏ ମାନେ ସେମାନଙ୍କୁ they may have been kidnapped, କିନ୍ତୁ ଏଇଟା not confirm, not at all confirm. ତେଣୁ ବର୍ତ୍ତମାନ କୁହାହେଇଛି, ଡିଜିଙ୍କୁ କୁହାହେଇଛି କନଫର୍ମ କରିବା ପାଇଁ ଏବଂ କଲେକ୍ଟର ମଧ୍ୟ ସେଠି କଥାବାର୍ତ୍ତା ହେଲେ। ଏବେ କଲେକ୍ଟର ବାହାରେ ଅଛନ୍ତି ଛୁଟିରେ, ସେ ଆସୁଛନ୍ତି, ଏବେ ଫେରି ଆସୁଛନ୍ତି। ତେଣୁ ଆଶା କରାଯାଏ ଆଜି ଇଭିନିଂରେ ଯେତେବେଳେ ଓକେ ରିପୋର୍ଟ ତାଙ୍କର ଦେବା କଥା ସେମାନେ, ସେ ସମୟରେ ଓକେ ରିପୋର୍ଟ ଯଦି ମିଳିଲା ତାହେଲେ ନର୍ମାଲ, ନହେଲେ ଯାହା ଆଗକୁ ଯାହା ହେବ ଆମେ ଦେଖାଯିବ। ନାଇଁ, ସେମାନେ ଯାଇଥିଲେ 11 ତାରିଖରୁ, ସେମାନେ ଆସିଥାନ୍ତେ 17 ତାରିଖ ପରେ। କାଲି ସେମାନେ 5:30 ବେଳକୁ ଫୋନ୍ କରିକିରି ମୋବାଇଲରେ ଅଲ୍ ଓକେ ରିପୋର୍ଟ ଦେଇଛନ୍ତି ଏବଂ ସେମାନେ ସବୁଦିନ ସନ୍ଧ୍ୟାରେ ରିପୋର୍ଟ ଦେବା କଥା। କେତେଟା ଜାଗାରେ ମୋବାଇଲ ଧରୁଛି, ସେ ଜାଗାକୁ ଆସିକି ସେମାନେ ଦେବା କଥା। ତ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଯଦି ନ କରନ୍ତି ତାହେଲେ ଆମେ ତା ବିଷୟରେ କିଛି ଗୋଟେ କନଫର୍ମ ନ୍ୟୁଜ୍ ମିଳିବ। In the meanwhile, DG has been asked, Director Intelligence has been asked to confirm this news and take corrective action.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଟିକେ ଅସ୍ପଷ୍ଟ ରହୁଛି ଚିତ୍ର ଯେ ଆପଣ ଯଦି ସୂଚନା ଦେଉଛନ୍ତି ଯେ ସେମାନଙ୍କୁ ଅପହରଣ କରାଯାଇଛି ବୋଲି, କିନ୍ତୁ ଭୁବନେଶ୍ୱର ଡିଜିପି କହୁଛନ୍ତି ସେମାନଙ୍କ ପାଖରେ କିଛି ସ୍ପଷ୍ଟ ସୂଚନା ମିଳୁନି। ଗୃହ ବିଭାଗର ସଚିବ ମଧ୍ୟ ସମାନ କଥା କହୁଛନ୍ତି ଯେ ଅପହରଣ ନେଇ ମାଓବାଦୀମାନେ ଏପର୍ଯ୍ୟନ୍ତ କୌଣସି ଦାବି କରିନାହାନ୍ତି। ତ ପ୍ରକୃତରେ ଭୁବନେଶ୍ୱରରେ ମାଲକାନଗିରିର କଥା ବା ଚିତ୍ରକୋଣ୍ଡାର କଥା ଟିକେ ଅସ୍ପଷ୍ଟ ରହୁଛି। ଆପଣଙ୍କ ପାଖରେ ଯେତିକି ଇନଫର୍ମେସନ ରହୁଛି ତାରି ଆଧାରରେ ସ୍ପଷ୍ଟ କୁହାଯାଇପାରିବ ଯେ ସେମାନଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀମାନେ ଗତକାଲିଠାରୁ?
ଦେଖନ୍ତୁ ସଂଗ୍ରାମ, ଆମେ ମଧ୍ୟ ପୂର୍ବରୁ କହି ଆସୁଛୁ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି ଜିଲ୍ଲା ସ୍ତରୀୟ ଅଧିକାରୀ, ଏସପି କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ବିଡିଓ କଥା କୁହନ୍ତୁ, କେହି ଏନେଇ ସ୍ପଷ୍ଟ କରୁନାହାନ୍ତି। ଯାହା ଆମେ ବିଡିଓ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯୋଉ କୁଡୁମୁଲୁଗୁମା ବିଡିଓ କୁମାର ବାଗ, ସେ ସୂଚନା ଦେଇଥିଲେ ଗତକାଲି 5:29, ଅପରାହ୍ନ 5:29 ପର୍ଯ୍ୟନ୍ତ ଶେଷ ଯୋଗାଯୋଗ ହେଇଥିଲା ତାଙ୍କ ସହ। ଯନ୍ତ୍ରୀ ଠାରେ ଥିଲେ ଲିଙ୍ଗରାଜ ମାଝୀ, ଯୋଉ ଭିଏଡବ୍ଲ୍ୟୁ ରହିଛନ୍ତି, ତାଙ୍କ ସହ ଯୋଗାଯୋଗ ହୋଇଥିଲା ଏବଂ ସେମାନେ ଠିକଠାକ ପହଞ୍ଚିଥିବା ସୂଚନା ଦେଇଥିଲେ ହେଡକ୍ୱାର୍ଟରକୁ। ଏବଂ ସେଇ ଆଧାରରେ ଯାହା ଆଜି ସକାଳ ପର୍ଯ୍ୟନ୍ତ ସେମାନଙ୍କ ସହ କୌଣସି ପ୍ରକାର ଯୋଗାଯୋଗ ନାହିଁ, କୌଣସି ଫୋନ କଣ୍ଟାକ୍ଟ ନାହିଁ। ତେବେ ଆପଣ ଜାଣିଥିବେ ସଂଗ୍ରାମ, ବିଚ୍ଛିନ୍ନାଞ୍ଚଳରେ ଟେଲିଫୋନ ବ୍ୟବସ୍ଥା କିମ୍ବା ମୋବାଇଲ ନେଟୱାର୍କର କୌଣସି ସୁବିଧା ନାହିଁ। ତେବେ ଯାହା ଗ୍ରାମବାସୀଙ୍କ ସୂତ୍ରରୁ ଯାହା ଖବର ଆସୁଛି ଯେ ମାଓବାଦୀ ମାନେ ଏମାନଙ୍କୁ ଉଠେଇ ନେଇଯାଇଥିବା କଥା କୁହାଯାଉଛି। ଯୋଡ଼ାମ୍ବରୁ 3 ଜଣ ଏବଂ ଯନ୍ତ୍ରୀରୁ ଜଣେ ଏବଂ ତିନିଟି ସ୍ଥାନ, ଭିନ୍ନ ଭିନ୍ନ ସ୍ଥାନରୁ ସେମାନଙ୍କୁ ଉଠେଇ ନେଇ ନିଆଯାଉଥିବା ଗ୍ରାମବାସୀଙ୍କ ସୂତ୍ରରୁ କୁହାଯାଉଛି। ତେବେ ଏ ଯାଏଁ କୌଣସି ମାଓ ସଂଗଠନ ପକ୍ଷରୁ କୌଣସି ଦାବି ପତ୍ର କିନ୍ତୁ ଦିଆଯାଇ ନାହିଁ କିମ୍ବା କୌଣସି ଦାବି ଉପସ୍ଥାପନ କରାଯାଇ ନାହିଁ, କୌଣସି ହାତଲେଖା ଚିଠି ମଧ୍ୟ ଦିଆଯାଇ ନାହିଁ କିମ୍ବା ଗଣମାଧ୍ୟମ ସହ ଯୋଗାଯୋଗ କରିବାର ଚେଷ୍ଟା କରିନାହାନ୍ତି। ମାଓ ସଂଗଠନ ପକ୍ଷରୁ କୌଣସି ସୂଚନା ଆସିନାହିଁ।
କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯଦିଓ ମାଓବାଦୀମାନେ ଏମାନଙ୍କ ସମ୍ପର୍କରେ କିଛି କହିନାହାନ୍ତି, କିନ୍ତୁ ଯୋଗାଯୋଗ କରାଯାଇ ପାରୁନାହିଁ ଏବଂ ଆଶଙ୍କା ଅଧିକ ବଳବତ୍ତର ରହୁଛି ଯେ ଏମାନଙ୍କୁ ଅପହରଣ ହିଁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।